ZEE5 app download करें और देखें पूरे एपिसोड बिल्कुल फ्री।
ଜୀବନର ଭଙ୍ଗୁର ପଥରେ ତ ଚାଲିବାକୁ ହବ।
କିନ୍ତୁ ପିତାଙ୍କ ଆଶୀର୍ବାଦ ଥିଲେ ସବୁକିଛି ସମ୍ଭବ ପିତା।
ମୋ ଆଶୀର୍ବାଦ ତ ସଦା ସର୍ବଦା ତୋ ଉପରେ ଅଛି, କିନ୍ତୁ ତୋ ଜୀବନ ଯଦି କେବେ ଅସମୟ ଆସେ ଅଥବା ଦୁଃଖ ହତାଶାର କଳାମେଘ ଘୋଟି ଆସେ, ସେତେବେଳେ ତୁ ଏ ପିତାଶ୍ରୀକୁ ଅବଶ୍ୟ ସ୍ମରଣ କରିବୁ।
ଆପଣ ଏମିତି କାହିଁକି କହୁଛନ୍ତି?
କାହିଁକି କହୁଛି ତାହା ଅବଶ୍ୟ ଜାଣେ ନା, କିନ୍ତୁ ଏହା ହେଉଛି ପିତା ଓ କନ୍ୟାର ସମ୍ପର୍କ।
ପିତା, ଭୋଜନାଳୟ ଚାଲନ୍ତୁ, କିଛି ଆହାର କରିବେ, ତାପରେ ଆମେ ଆଳାପ କରିବା।
ଆହାରର ଆବଶ୍ୟକତା ନାହିଁ, ତତେ ଦେଖି ମୁଁ ଆନନ୍ଦିତ। ରାଜନୈତିକ କାର୍ଯ୍ୟରେ ମୁଁ ନିକଟ ରାଜ୍ୟକୁ ଆସିଥିଲି। ଭାବିଲି ମୋର ପ୍ରିୟ ପୁତ୍ରୀକୁ ଟିକେ ଦେଖିଦେଇଯାଏ। ଆସୁଛି।
କିନ୍ତୁ ପିତା,
ମୋତେ ରୋକିବାକୁ ତୁ ଚେଷ୍ଟା କରନି। ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ନିଜକୁ ଗତିଶୀଳ ରଖିବାକୁ ପ୍ରତିଜ୍ଞାବଦ୍ଧ। ଆସୁଛି ପୁତ୍ରୀ।
ପିତାଙ୍କର ପ୍ରତିଟି ଶବ୍ଦ ମୋତେ ଆଉ କିଛି କହୁଥିଲା। ପିତା ଏମିତି କହିବାର କାରଣ କ'ଣ ହେଇପାରେ?
ଏତେ ସବୁ ଭୋଜନ କାହା ପାଇଁ?
ଏତେ ସବୁ ଭୋଜନ ମୋ ଗେଲି ନଣନ୍ଦଙ୍କ ପାଇଁ।
ମୋ ପାଇଁ? କିନ୍ତୁ ଏତେ ସବୁ ଭୋଜନ ମୁଁ କରିପାରିବିନି।
ଏଇଟା ଅଙ୍ଗରାଜ୍ୟର ମହାରାଣୀ ପଠେଇଛନ୍ତି।
ଏସବୁ ଯୋଉ କ୍ଷୀରି କାକରା ଦେଖୁଛୁ, ଏସବୁ ମାତୁଳାଇରୁ ଆସିଛି।
ଇନ୍ଦ୍ରପ୍ରସ୍ଥରୁ ତ କିଛି ବି ଆସିନି। ଇନ୍ଦ୍ରପ୍ରସ୍ଥରୁ କିଛି ଆସିବାର ନାହିଁ କି?
ଏତେ ସାରା ଉପହାର ତ ଦେଇଥିଲେ ନା, ତା ଛଡ଼ା ମହାରାଣୀ ଦ୍ରୌପଦୀ ଭଦ୍ରାଙ୍କ ପାଇଁ ପତ୍ରଟିଏ ଦେଇଥିଲେ। ଏତେ ସବୁ ଉପହାର ସଜାଡ଼ିବା ବ୍ୟସ୍ତତାରେ ଖାଦ୍ୟ ଦେବାକୁ ଭୁଲି ଯାଇଥିବେ।
ସେଠୁ ଗୋଟେ ଦିନ ପାଇଁ ସେ ଭୋଜନ କ'ଣ ପାଇଁ ପଠେଇବେ? ମୋ ଜୀବନର ବାକି ତକ ଅନ୍ନ ତ ସେଇ ଇନ୍ଦ୍ରପ୍ରସ୍ଥରେ, ସେଇଥିପାଇଁ ପଠେଇ ନଥିବେ।
ତମ ପ୍ରିୟ ବ୍ରହ୍ମକମଳ ମୁଁ ତମ ପାଇଁ ଆଣିଛି।
ତୋ ଜୀବନ ଯଦି କେବେ ଅସମୟ ଆସେ, ତୁ ଏ ପିତାଶ୍ରୀକୁ ଅବଶ୍ୟ ସ୍ମରଣ କରିବୁ।
ତମେ କେବେ ଫେରିବ ତୃତୀୟ ପାଣ୍ଡବ?
ପ୍ରତୀକ୍ଷାରେ ପ୍ରତ୍ୟେକଟି ରାତି ମହମ ପରି ତରଳି ଚାଲିଛି। ତମେ ଆସିଲେ ଏ କ୍ଳାନ୍ତ ଶରୀରଟାର କ୍ଳାନ୍ତି ମେଣ୍ଟିବ। ଏ ମନରେ ଥିବା ଅସରନ୍ତି ପ୍ରଶ୍ନକୁ ତମେ ହିଁ ସମାଧାନ ଦେବ। ଫେରିଆସ ତୃତୀୟ ପାଣ୍ଡବ, ମୋର ସବୁ ପ୍ରତୀକ୍ଷାକୁ ଶେଷ କରିଦିଅ। ମୁଁ ତୁମ ଅପେକ୍ଷାରେ।
ଏବେ ବାଡ଼ୁଅ ପାଣି ପଡ଼ିଲା ବୋଲି ଜାଣେ ସଖୀ।
ବାଡ଼ୁଅ ପାଣି ପଡ଼ିଲେ କୁଆଡ଼େ ଝିଅମାନେ ବଦଳି ଯାଆନ୍ତି। ମୋର କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଅଛି ଆମ ଭଦ୍ରା ଉପରେ, ସେ କେବେ ବି ବଦଳିବେନି।
କିଏ ଜାଣିଲୋ ମା, ଅର୍ଜୁନଙ୍କ ଭଳିଆ ସ୍ୱାମୀ ପାଇ ଭଦ୍ରା ଆମକୁ ବି ଭୁଲି ଯାଇପାରନ୍ତି।
ଭ୍ରାତା, ଆପଣ?
ହଁ, ଆଉ ସ୍ୱଳ୍ପ ସମୟ ପରେ ତୁମେ ବିବାହ ବେଦୀକୁ ଯିବ ତୃତୀୟ ପାଣ୍ଡବ। ସେଥିପାଇଁ ମୁଁ ତୁମ ସହ କିଛି ଆଳାପ କରିବାକୁ ଚାହେଁ।
ମୁକ୍ତ ଭାବରେ କୁହନ୍ତୁ ଭ୍ରାତା, ଆଳପ ହଉ କି ଆଦେଶ ହଉ, ଆପଣଙ୍କ ଆଜ୍ଞା ମୁଁ ନିଶ୍ଚୟ ସ୍ୱୀକାର କରିବି।
ନା ଆଦେଶ ନା ଆଜ୍ଞା, ମୁଁ ତ କେବଳ ଇନ୍ଦ୍ରପ୍ରସ୍ଥର ସ୍ଥିତି କ'ଣ ସେ ବିଷୟରେ ତୁମକୁ ଜଣାଇ ଦେବାକୁ ଚାହୁଁଛି।
ଇନ୍ଦ୍ରପ୍ରସ୍ଥର ସ୍ଥିତି? କାହିଁ ଭ୍ରାତା, ଆମ ରାଜ୍ୟରେ କିଛି ସମସ୍ୟା ଅଛି?
ନା, ରାଜ୍ୟରେ ନୁହଁ, ବରଂ ସମସ୍ୟା ଅଛି ମହାରାଣୀ ଦ୍ରୌପଦୀଙ୍କର।
ରାଜମାତା କେବଳ ତମ ହାତ ତିଆରି ତାମ୍ବୁଳ ହିଁ ପସନ୍ଦ କରନ୍ତି। ଏମିତି କି ମସଲା ଦିଅ ଯେ ସଖୀ? କିଛି ଉତ୍ତର ଦେଲନି ସଖୀ?
ମହାରାଣୀ ଦ୍ରୌପଦୀ କିଛି କହୁଥିଲେ?
ପାର୍ଥ, ବିବାହ ଭଳି ଆନନ୍ଦଦାୟକ କାର୍ଯ୍ୟରେ ବ୍ୟକ୍ତିଗତ ଆଳାପ ଉଚିତ ନୁହେଁ ସଖା।
ନାଇଁ ସଖା, ଆମେ ବେନି ଭ୍ରାତା ଗୃହ ବିଷୟରେ ଆଳାପ କରୁଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।